ସାଙ୍ଗମାନେ, ଚାକରାଣୀଟି କିଚେନରେ ରୋଷେଇ କରୁଥାଏ। ସେଇ ସମୟ ସେ ଘର ମାଲିକ ଆସିଲା, କହିଲା କି ବଚି ଯାଇଥିବା କେକ୍ ଗୁଡ଼ାକୁ ତମେ ଖାଇଦେବ। ସେଇ ସମୟରେ ସେ ଯେମିତି କେକ୍ ଖାଇଲା ସାଙ୍ଗମାନେ, ସେଇ ସମୟ ତା ପାଟିରେ ଗୋଟେ ରିଙ୍ଗ ଲାଗିଲା। ସେ ଦେଖିଲା ତ ରିଙ୍ଗଟା ବାହାରକୁ ସାଙ୍ଗମାନେ, ସେ ହୀରାର ମୁଦି ଥିଲା। ସାଙ୍ଗମାନେ, ସେଇ ସମୟ ସେ ମୁଦିଟାକୁ ସେ ପାଟିରେ ଲୁଚେଇ ଦେଲା। ଆଉ ତାପରେ ସେ ଘର ମାଲିକାଣୀ କହିଲା କି ରାହୁଲ, ତମେ ମୋ ପାଇଁ ମୋ ବାର୍ଥଡେରେ କିଛି ସରପ୍ରାଇଜ ଦେଇନ। ସାଙ୍ଗମାନେ, ସେଇ ସମୟରେ ସେ କହିଲା କି ତମର ମୋର ଆଜିଠାରୁ ବ୍ରେକଅପ୍। ସାଙ୍ଗମାନେ, ସେଇ ସମୟରେ ଦୁଇ ଜଣ ଯାକ ସେ ରୋଷେଇ ଘରକୁ ଆସିଲା ଆଉ କେକ୍ରେ ମଧ୍ୟ ଖୋଜିବାକୁ ଲାଗିଲା, କିନ୍ତୁ ସେ ରିଙ୍ଗଟା ମିଳିଲା ନାହିଁ। ସାଙ୍ଗମାନେ, ସେଇ ସମୟ ସେ ଘରର ଚାକରାଣୀଟି କହିଲା କି ମ୍ୟାଡ଼ାମ, ମୁଁ କେକ୍ ଖାଇଲା ବେଳେ ଏଇ ରିଙ୍ଗଟା ବାହାରିଲା, ଏଇ ନିଅନ୍ତୁ ରିଙ୍ଗ। ସାଙ୍ଗମାନେ, ସେଇ ସମୟ ସେ ରିଙ୍ଗ ପାଇଲା ପରେ ସେ କହିଲା କି ରାହୁଲ, ସରି। ସାଙ୍ଗମାନେ, ସେଇ ସମୟରେ କିନ୍ତୁ ସାଙ୍ଗମାନେ, ସେ ପିଲାଟି ତାକୁ କହିଲା କି ମୋ ସାଙ୍ଗମାନେ ତୋତେ ଠିକ୍ କହୁଥିଲେ। ସାଙ୍ଗମାନେ, ସେ କହିଲା କି ମୋ ସାଙ୍ଗ କହୁଥିଲା ତୁ ମୋ ପଇସା ପାଇଁ ମୋ ପଛରେ ପଡ଼ିଛୁ। ସାଙ୍ଗମାନେ, ସେଇ ସମୟରେ ସେ ପିଲାଟି ସେ ମୁଦି ନେଇଗଲା ଆଉ ତାକୁ କହିଲା କି ମୋ ଘରୁ ବାହାରିକି ପଳା। ସାଙ୍ଗମାନେ, ସେଇ ସମୟରେ ସେ ଚାକରାଣୀ ସହିତ କ'ଣ କରିବ, ଭିଡ଼ିଓଟି ଦେଖିବା ପୂର୍ବରୁ ତମମାନେ ବି ଯଦି ସତରେ ଖାଟୁ ଶ୍ୟାମଙ୍କର ଭକ୍ତ ଦେବ, ତାହେଲେ ଭିଡ଼ିଓଟିକୁ ଏବେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ, ଶେଷରେ ସେ କହିଲା କି ମୁଁ ତମ ପରିକା ଝିଅ ଚାହୁଁଥିଲି। ସାଙ୍ଗମାନେ, ସେଇ ସମୟ ସେ ଚାକରାଣୀକୁ ବାହା ହେଇ ପଡ଼ିଲା ଆଉ ଖୁସିରେ ରହିଲା ମଧ୍ୟ।